ଆସନ୍ତାକାଲି ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର କରିବେ ଉଦ୍ଘାଟନ। ଖେଳାଳିଙ୍କ ସହ କରିବେ ଆଲୋଚନା। ସୁନ୍ଦରଗଡ଼ ମେଡିକାଲ କଲେଜ ଉଦ୍ଘାଟନ ଓ ମୋ ବସ୍ ସେବାର ଶୁଭାରମ୍ଭ କାର୍ଯ୍ୟକ୍ରମ। 1100 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଲୋକାର୍ପଣ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର 24ତମ ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିର୍ମିତ ତିନୋଟି ଏକାଡେମୀ ବ୍ଲକ, ଭାସ୍କର୍ଯ୍ୟ ଉଦ୍ୟାନର କଲେ ଉଦ୍ଘାଟନ। ଉନ୍ମୋଚିତ ହେଲା ରାଜ୍ୟ ସଂଗ୍ରହାଳୟର ଦୁଇଟି କଫି ଟେବୁଲ ବୁକ୍। ଭାସ୍କର୍ଯ୍ୟ ଉଦ୍ୟାନ ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ। ପୁଣି ବିଶ୍ୱ ଦରବାରରେ ଚମକିଲା ଓଡ଼ିଶା। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଜାଗା ମିଶନକୁ ମିଳିଲା 2023 ୱାର୍ଲଡ ହାବିଟେଟ୍ ଆୱାର୍ଡ। ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ମିଳିଲା ବ୍ରୋଞ୍ଜ ପଦକ। ରାଜ୍ୟର ସମସ୍ତ ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳରେ ସର୍ଭେ ସହ ଭୂମିହୀନ ପରିବାରଙ୍କୁ ଯୋଗାଇ ଦିଆଯାଇଛି ଜାଗା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚାଲିଛି ଏହି ମିଶନ। ହକି ବିଶ୍ୱକପ୍କୁ ଆଉ ମାତ୍ର 8 ଦିନ। ଭୁବନେଶ୍ୱରରେ ପହଞ୍ଚିଲା 2018 ବିଶ୍ୱକପ୍ର ରୌପ୍ୟ କପ୍ ବିଜେତା ନେଦରଲ୍ୟାଣ୍ଡ ଟିମ୍। ମେଫେୟାରରେ ରହଣି ବ୍ୟବସ୍ଥା। ଆସନ୍ତା 14ରେ ରାଉରକେଲାରେ ମାଲେସିଆ ବିପକ୍ଷରେ ଖେଳିବେ ମ୍ୟାଚ୍। କାଲିଠାରୁ ପର୍ଯ୍ୟାୟକ୍ରମେ ଆସିବେ ଅନ୍ୟ ଟିମ୍। ସିବିଆଇ ପଞ୍ଝାରେ ରେଳ ବିଭାଗର ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିକେ ଜେନାଙ୍କ ଘରେ ସିବିଆଇର ଛାପା। ଭୁବନେଶ୍ୱର ସମେତ ମୋଟ 4ଟି ସ୍ଥାନରେ ରେଡ୍ କରୁଛି ସିବିଆଇର 5ଟି ଟିମ୍। ଜରୁରୀ କାଗଜପତ୍ର, ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍ ଆଦି ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ ହୋଇଥିବା ସୂଚନା। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। କୁମ୍ଭୀର ଗଣନା ପାଇଁ 14 ତାରିଖ ଯାଏ ବନ୍ଦ ରହିବ। ରାଜନଗର ବନଖଣ୍ଡ ଅଧିକାରୀଙ୍କ ସୂଚନା। ଗତବର୍ଷ ଚିହ୍ନଟ ହୋଇଥିଲା 1784 କୁମ୍ଭୀର। ସେପଟେ ଚିଲିକାରେ ଆଜିଠାରୁ ଆରମ୍ଭ ହେଲା ପକ୍ଷୀ ଗଣନା। 7 ସଦସ୍ୟ ବିଶିଷ୍ଟ 21 ଟିମ୍ ସାମିଲ।